1962 ମସିହାରୁ କଟକରେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ପୁରାତନ ବୈଷୟିକ ଶିକ୍ଷାନୁଷ୍ଠାନ ଆଇଏମ୍ଆଇଟିର ଛାତ୍ରଛାତ୍ରୀମାନେ କଟକ ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ କରିଛନ୍ତି। ଏସ୍ସିବି ସମ୍ପ୍ରସାରଣ ପାଇଁ କଲେଜ ଅସ୍ଥାୟୀ ଭାବେ ଏବେ ଏକ ବର୍ଷ ହେବ ଏକ ମଣ୍ଡପରେ ଚାଲିଛି। ତେଣୁ ତୁରନ୍ତ ଏକ ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା କରି ସେଥିରେ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
କାହାରି କଥା ଶୁଣିବାର ନାହିଁ। ଆଜିର କଥା କାଲିକି ନାହିଁ, କାହାରି କଥା ଶୁଣିବାର ନାହିଁ। ଆମର ଦାବି ପୂରଣ ହଉ।